ଝିଅ ଆସିଲା ପରେ ତାକୁ ଗାଧେଇବା ହେବ। ଗାଧେଇଲା ପରେ ତାକୁ ନୂଆ କପଡ଼ା, ଗୋଟେ କଫନ କପଡ଼ା ପିନ୍ଧା ହେବ। ତାପରେ ତାକୁ ଆଣିକି ଏଠି ଆମେ କବର ଦିଆହେବ।
ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏକ ପ୍ରକାର ଗାଁରେ ଶୋକାକଳର ପରିବେଶ ଦେଖିବାକୁ ମିଳିଛି। ତେବେ ଗୋଟେ ପଟେ ଗାଁ ଲୋକ ଭାଙ୍ଗିଥିବା ବେଳେ ଗୋଟେ ପଟେ ଗାଁର ପରିବେଶ ନିସ୍ତବ୍ଧ ହେଇଛି। ଏହାରି ଭିତରେ ଆମେ କହିପାରିବା କି ତାଙ୍କର ଯେଉଁ ମୁସଲିମ ସମ୍ପ୍ରଦାୟର ତାଙ୍କର ଯେଉଁ ରୀତିନୀତି ରହିଛି, ଯେଉଁଭଳି ଭାବରେ ତାଙ୍କର ମୃତ ଶରୀର ଆସିଲେ ତାଙ୍କୁ କବର ଦିଆଯିବ। ଆମେ ସେ କବର ସ୍ଥାନକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ସିଧାସଳଖ ଭାବରେ। ଆପଣଙ୍କୁ ସେ ସିଧାସଳଖ ସେ ଚିତ୍ର ଦେଖେଇବି ଯେଉଁଠି କବର ଦିଆଯିବ, ସେ ମୃତ ପୀଡ଼ିତାଙ୍କର କବର ଦିଆଯିବ। ତାଙ୍କ ରୀତିନୀତି ଅନୁସାରେ ଯେଉଁଭଳି ଭାବରେ ତାଙ୍କର ପ୍ରଥା ରହିଛି, ଯେଉଁ ତାଙ୍କର ନୀତି ରହିଛି, କବର ଦିଆଯିବ। କବରରେ ଏଠି ତାଙ୍କୁ ମୃତ ଶରୀର ଦାହ କରାଯିବ। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ହେଉଛି କବର ସ୍ଥାନ ଯେଉଁଠିକି ପ୍ରସ୍ତୁତ କରାଯାଉଛି ତାଙ୍କର ମୃତ ଶରୀର। ଏଇଠି ହିଁ ତାଙ୍କର ମୃତ ଶରୀରକୁ ସମାଧି ଦିଆଯିବ। ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ ତାଙ୍କର ଯେଉଁ ରୀତିନୀତି ରହିଛି କି କିଭଳି ଭାବରେ ତାଙ୍କୁ ଏଠି ମୃତ ଶରୀର ତାଙ୍କର ପହଞ୍ଚିଲା ପରେ ଏଇଠି ହିଁ ତାଙ୍କ ଶବଦାହ କରାଯିବ। ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଥିବେ। ଆଜ୍ଞା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆଜି ମୃତ ଶରୀର ପହଞ୍ଚିବ, ତେବେ କେମିତି?
ଆଜି ପହଞ୍ଚିବ କି କେବେ ପହଞ୍ଚିବ ସେଇଟା କନଫର୍ମ ହେଇନି ଏପର୍ଯ୍ୟନ୍ତ। ତାଙ୍କ ପ୍ରୋସିଜର ଚାଲିଛି, କେବେ ଆମକୁ କହିନାହାନ୍ତି, କିନ୍ତୁ ଆସିବ।
ଆଜ୍ଞା, ଆସିଲା ପରେ ଏଠି ଆପଣଙ୍କର ରୀତିନୀତି ଅନୁସାରେ
କଫନ ଦିଆହେବ ତାକୁ। ଗାଧେଇକି ଗାଧେଇ ଗଲା ପରେ ତାକୁ କଫନ, ନୂଆ କପଡ଼ା ଯେଉଁ କଫନ କପଡ଼ା ତାକୁ ପିନ୍ଧା ହେବ। ତାପରେ ଆସିକି ଏଠି ଲାଷ୍ଟ ତାର ଅଲ୍ ମଞ୍ଜିଲ ଯେଉଁ କହୁଛନ୍ତି, ଅନ୍ତିମ ସଂସ୍କାର ଏଇଠି ଦିଆହେବ, କବର ଦିଆହେବ।
କେମିତି କ'ଣ ହୁଏ ଆପଣଙ୍କର ଇଏ ଅନୁସାରେ, ନୀତି ଅନୁସାରେ କେମିତି?
ନୀତି ଅନୁସାରେ କ'ଣ, ଝିଅ ଆସିଲା ପରେ ତାକୁ ଗାଧେଇବା ହେବ। ଗାଧେଇଲା ପରେ ତାକୁ ନୂଆ କପଡ଼ା, ଗୋଟେ କଫନ କପଡ଼ା ପିନ୍ଧା ହେବ। ତାପରେ ତାକୁ ଆଣିକି ଏଠି ଆମେ କବର ଦିଆହେବ।
ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କର ପୀଡ଼ିତାଙ୍କର ଯେଉଁ ଦାଦା ଅଛନ୍ତି, ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଭଳି ଭାବରେ ଆପଣଙ୍କର ଗୋଟେ ଅପୂରଣୀୟ କ୍ଷତି ହେଇଗଲା, କେମିତି ଦେଖୁଛନ୍ତି ଆଜ୍ଞା?
ଦୁଃଖ ଲାଗୁଛି।
ଆଜ୍ଞା, କବର ଦିଆହେବା ପାଇଁ ପ୍ରସ୍ତୁତ କରାଯାଉଛି, କେମିତି କ'ଣ ରୀତିନୀତି ରହିଛି, କେମିତି କ'ଣ?
ଆମ ରୀତି ଯେମିତି ଅଛି ସେମିତି ଦିଆହେବ।
ଯେ ମାନେ ପ୍ରଥମରୁ କେମିତି, ମାନେ ଆପଣଙ୍କର ନୀତି ଅନୁସାରେ କେମିତି କ'ଣ କରାଯାଏ?
ଗାଧୁଆ ଗାଧି କରି ତାକୁ କଫନ ଦିଆ ହେଇକି ତାକୁ ନେଇକି ଆସନ୍ତି।
ଆପଣ ଯାଇଥିଲେ ସେଦିନ ଇନଭେଷ୍ଟିଗେସନ୍ ପୋଲିସ ତଦନ୍ତରେ ଯାଇଥିଲେ, କ'ଣ ପଚାରିଲେ ଆପଣଙ୍କୁ?
ନାଇଁ, କ'ଣ କେମିତି ଜାଣିନି ମୁଁ। ଯାହା ଯେଉଁ ଆପଣଙ୍କୁ ଯେଉଁ କହିବେ ମୁଁ ସେଇଆ, ମୁଁ ତ ଜାଣିନି ନା କେମିତି କୁଆଡ଼େ ଯାଇଛି, କ'ଣ କରୁଛି।
ଏମ୍ସରେ ଯେଉଁ ଆପଣ ଏମ୍ସ ଯାଇଥିଲେ, ଶେଷ ଥର ପୀଡ଼ିତାଙ୍କୁ ଆପଣ ଝିଅରେ ହିଁ ଦେଖିଥିଲେ? ଘଟଣା କ'ଣ?
ଯାଇନି।
ଯାହାକି ବର୍ତ୍ତମାନ ବାପାଙ୍କ ଯେଉଁ ଷ୍ଟେଟମେଣ୍ଟ ଆସୁଛି।
ତ ମୁଁ ଶୁଣିନି ତ ଜାଣିନି ମୁଁ। ଆଉ
ତେବେ ଯେଉଁଭଳି ଭାବରେ ଦାଦାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଜାଗାରେ ତାଙ୍କର ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତ କରାଯାଉଛି। ଏଠି ଅନ୍ତିମ ସଂସ୍କାର ତାଙ୍କର କରାଯିବ। ସେଭଳି ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର। ଆମେ ଏଠି ଯେଉଁ ପ୍ରସ୍ତୁତ କରୁଛନ୍ତି ତାଙ୍କ ଗ୍ରାମବାସୀମାନେ, କହିପାରିବା ଆମେ ଗୋଟେ ପ୍ରକାରେ ତାଙ୍କ ମନରେ ବହୁତ ଦୁଃଖ ରହିଛି। ତା ସତ୍ତ୍ୱେ ବି ତାଙ୍କର ରୀତିନୀତି ଅନୁସାରେ ତାଙ୍କୁ ତ ଯିବାକୁ ପଡ଼ିବ। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଯେଭଳିଆ ଆପଣଙ୍କ ଗାଁରେ ଏତେ ବଡ଼ ଗୋଟେ କ୍ଷତି ହେଲା, କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି?
ନାଇଁ ସାର୍, ସେ ମୋ ଭଉଣୀ, ଦାଦା ଝିଅ। ସେ କାଲି ଆମେ 9ଟାରୁ ଶୁଣିଲୁ ତାର ଡେଥ୍ ହେଇଯାଇଛି। ସେ କେତେବେଳେ ଆସିବ, କ'ଣ ଆସିବ, ଆମେ ଜାଣିନୁ। ଆଉ ତାର ତଦନ୍ତ ସେ ପୋଲିସ ବାଲା ନେଇଛନ୍ତି।
ତାଙ୍କ ବୋଉ ହେରିକା?
କେହି ନାହାନ୍ତି ଏଠି?
ସେ କେହି ନାହାନ୍ତି ସାର୍ ଘରେ।
କ'ଣ ମାନେ ରହିଲେନି କ'ଣ?
ନାଇଁ, ସେ ଆମେ ଜାଣିବୁନି ସାର୍, ସେ କେଉଁଠି ନାହାନ୍ତି, ଆମେ ଜାଣିନୁ ସାର୍। ସେ ଘରେ କେହି ନାହାନ୍ତି।
କାଲି ସନ୍ଧ୍ୟାବେଳୁ ହିଁ ନାହାନ୍ତି ସେ?
ଆଜ୍ଞା।
ମାନେ ନ ରହିବାର କାରଣ କ'ଣ ରହିଛି?
ଆପଣଙ୍କୁ ଦିଲ୍ଲୀରୁ କିଛି ଫୋନ୍ ଆସିଥିଲା କି ତାଙ୍କ ବାପାଙ୍କର କ'ଣ?
ନାଇଁ, ତାଙ୍କ କିଛି ଫୋନ୍ ଫୋନ୍ ଆସିନି। ସେ କେତେବେଳେ ଆସିବେ କ'ଣ ଆମେ ଜାଣିନୁ। ସେ ତା ବିଷୟରେ ଜାଣିନୁ ଆମେ, ସେଇ ତା ବିଷୟରେ ଆମେ କିଛି ଜାଣିନୁ ସାର୍।
କିନ୍ତୁ ଆପଣ ଅପେକ୍ଷା କରି ରହିଛନ୍ତି?
ହଁ, ଆମେ ଅପେକ୍ଷା କରିଛୁ ଆମେ ସାର୍, ଆମେ ଅପେକ୍ଷା ଅଛୁ ପୁରା। କେତେବେଳେ ଆସିବେ କ'ଣ, ଆମର ଶୂନଶାନ ହେଇଛୁ, ଆମେ ରେଡ଼ି କରୁଛୁ ଆମେ। କେତେବେଳେ ଆସିବେ ଆମେ ଜାଣିନୁ ସାର୍।
ରୀତିନୀତି ଅନୁସାରେ ତାଙ୍କର ଦେହାନ୍ତକୁ, ମୃତ ଶରୀରକୁ ଏଠି ଅଣାଯିବ?
ହଁ, ରୀତିନୀତି। ତା ଗାଧୁଆ ଗୁଧି ହେବ, ତାର କପଡ଼ା ଆସିବ, ସବୁ ଆସିବ ତାର।
ନିଶ୍ଚିତ ଭାବରେ ଯେମିତି ଭଳିଆ ଶୁଣୁଥିଲେ, ତାଙ୍କ ଗ୍ରାମବାସୀମାନେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ରୀତି ଅନୁସାରେ ତାଙ୍କର ବଡ଼ିକୁ, ମୃତ ଶରୀରକୁ ଗାଧୁଆ ଯିବ ଏବଂ ତାଙ୍କ କପଡ଼ା ପିନ୍ଧାଯିବ, ତାପରେ ଏଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସିଧାସଳଖ ଭାବରେ ଆପଣ ଚିତ୍ର ଦେଖୁଥିଲେ।